ୱାଓ, ସତରେ ଦର୍ଶକ ବନ୍ଧୁ, ଆଜି ସିନା ମୁଁ ₹500 ମାତ୍ର ଦେଇକି ପାରାସେଲିଂ କଲି, କିନ୍ତୁ ପୁରା ଫୁଲ୍ ପଇସା ବସୁଲ। ଆପଣ ଦେଖିପାରୁଥିବେ ଆଗରେ ସ୍ପିଡ ବୋଟ୍ ଯାଉଛି ଆଉ ଆମେ ପୁରା ହୀରାକୁଦର ଡ୍ୟାମ ଉପରେ, ପାଣି ଉପରେ ପାରାସେଲିଂ ର ମଜା ନଉଛୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ମୁଁ ମାନସ, ଓଡ଼ିଆ କନେକ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଆମର ସମ୍ବଲପୁର ଟୁର୍ର ସେକେଣ୍ଡ ଡେ। ଆଉ ସମ୍ବଲପୁର ଟୁର୍ର ସେକେଣ୍ଡ ଡେରେ ଆମେ ଆସିକି ପହଞ୍ଚିଥିଲୁ RR Water Sports, Royal Retreat Water Sports। କାରଣ ରୟାଲ ରିଟ୍ରିଟ୍ ୱାଟର ସ୍ପୋର୍ଟସରେ ବର୍ତ୍ତମାନ ଆପଣ ଗୋଆର ମଜା ପାଇପାରିବେ ଓଡ଼ିଶାରେ। ଆଜ୍ଞା ହଁ, ଆପଣମାନେ ଯଦି ସମ୍ବଲପୁର ଆସୁଛନ୍ତି, ବୁର୍ଲା ଜିରୋ ପଏଣ୍ଟ ଆସନ୍ତୁ। ଏଠି ଆପଣଙ୍କୁ ପାରାସେଲିଂ ବ୍ୟତୀତ ଅନ୍ୟ ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ର ସମ୍ଭାର ମିଳିବ। କିନ୍ତୁ ଏ ଭିଡ଼ିଓରେ ଆମେ ଆଜି କଥା ହେବା ସମ୍ପୂର୍ଣ୍ଣ ପାରାସେଲିଂ। ଆଉ ଆମେ ଯେଉଁ ପାରାସେଲିଂ କଲୁ ତାହା ଥିଲା ଡବଲ ପର୍ସନ୍, ଅର୍ଥାତ୍ ତା ପୂର୍ବରୁ ଆମର ତିନି ଜଣ ସାଙ୍ଗ ମଧ୍ୟ ସିଙ୍ଗଲ କଲେ, କିନ୍ତୁ ଆମେ ସାଇର ମୋର ଡବଲ ପାରାସେଲିଂ କଲୁ। ପ୍ରଥମେ ବଡ଼ିରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବେଲ୍ଟ ବଗେରା ଫିଟିଂ କରିକି ତଳୁ ଉପରୁ ଛାଡ଼ିଲେ। ଧୀରେ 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 ରସିଟାକୁ ଛାଡ଼ିଲା ବେଳକୁ ସ୍ପିଡ ବୋଟ୍ ଦ୍ୱାରା ଟଣା ହୁଏ। ସ୍ପିଡ ବୋଟ୍ ଆଗରେ ଯାଉଥିବ ଜୋରେ ଜୋରେ ଭିଡ଼ି ଭିଡ଼ି ଏବଂ ଆପଣଙ୍କୁ ଧୀରେ ଧୀରେ ଉପରକୁ ଛାଡ଼ିବା ପାଇଁ ସେ ଲାଗିବେ ରସି। ରସି ଯେତେ ସେ ଲୁଜ୍ କରୁଥିବେ, ଆପଣ ସେତେ ଧୀରେ ଧୀରେ ଉପରେ ଥିବେ। ଏବଂ ଗୋଟେ ହାତରେ ଥିଲା ସାଇର ଇନଷ୍ଟା 360 ଆଉ ମୋ ହାତରେ ଥିଲା ଗୋପ୍ରୋ 8। ଆଉ ଆମେ ଉପରେ ସତରେ ବହୁତ ମଜା ନେଉଥିଲୁ, କାରଣ ଲାଷ୍ଟ ଟାଇମ୍ ମୁଁ ଏଇ ଟାଇପ୍ର ମଜା ନେଇଥିଲି ଗୋଆରେ। ଏବଂ ଆପଣ ଏବେ ପାରାସେଲିଂ ପୁରୀରେ ମଧ୍ୟ କରିପାରିବେ, ବଟ୍ ପୁରୀରେ ମୁଁ ବହୁତ ଥର ଯାଏ କିନ୍ତୁ ଆଭେଲେବୁଲ୍ ମିଳେ ନା। କିନ୍ତୁ ଆଭେଲେବୁଲ୍ ମାନେ କେତେବେଳେ ହୁଏ, କେଉଁ ସିଜନରେ ହୁଏ, କେମିତି ନଥାଏ। କିନ୍ତୁ ମୋଷ୍ଟ ଅଫ୍ ଦି ପିପୁଲ୍ ଜାଣିନାହାନ୍ତି କି ସମ୍ବଲପୁର ବୁର୍ଲା ଜିରୋ ପଏଣ୍ଟରେ ବର୍ତ୍ତମାନ ସେମାନେ ବହୁତ କିଛି ୱାଟର ଆକ୍ଟିଭିଟିଜ୍ର ଫନ୍ ନେଇପାରିବେ। ଯେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ପାରାସେଲିଂର ମଜା, ତା ବ୍ୟତୀତ ଆପଣ ବହୁତ ଗୁଡ଼ିଏ ଯେମିତି ଜେଟ୍ସ୍କି ରହିଲା, ସ୍ପିଡ୍ ବୋଟ୍ ରହିଲା, କାୟାକିଂ ରହିଲା, ବମ୍ପର ରାଇଡ୍ ରହିଲା, ବହୁତ କିଛି ମଜା ନେଇପାରିବେ। ତ ଆପଣ ଦେଖୁଥିବେ ଇନଷ୍ଟା 360ରେ କେମିତି ଭିଡ଼ିଓ ଆସୁଛି। ହଁ, ଆପଣମାନଙ୍କ ପାଖରେ ଯଦି ଇନଷ୍ଟା 360 ନାହିଁ ବା ଡ୍ରୋନ୍ ନାହିଁ, ଆପଣମାନେ ମଧ୍ୟ ଏଠି RR ୱାଟର ସ୍ପୋର୍ଟସଙ୍କ ପାଖରେ ସେମାନେ ରେଣ୍ଟରେ ମଧ୍ୟ ଦେଉଛନ୍ତି ଇନଷ୍ଟା 360 ଆଉ ଡ୍ରୋନ୍। ତାକୁ ମଧ୍ୟ ୟୁଜ୍ କରିକି ଆପଣ ଏଇ ଟାଇପ୍ର ବହୁତ ହି unique and beautiful photography and videography ମଧ୍ୟ ନିଜର କରିପାରିବେ। କାରଣ ଏସବୁ ଆକ୍ଟିଭିଟିଜ୍ ଆପଣ ଥରେ କରନ୍ତି ନାହିଁ, ମାନେ ସରି, ବାରମ୍ବାର କରନ୍ତି ନାହିଁ, ଥରେ ହିଁ କରନ୍ତି। ତେଣୁକରି ଗୋଟିଏ ଥର ଯେଉଁଟା କରିବେ ତାର ମେମୋରିଟା ନିଶ୍ଚୟ ନିଜ ପାଖରେ ରଖିଥିବା ବେଟର୍। ତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁମାନେ ଗୋଆ ଯାଇଥିବେ ସେମାନେ ତ ନିଶ୍ଚୟ ଏକ୍ସପିରିଏନ୍ସ କରିଥିବେ, ବହୁତ ଏକ୍ସପେନ୍ସିଭ୍ ଥାଏ ସେଠି ୱାଟର ସ୍ପୋର୍ଟସ୍ ଆକ୍ଟିଭିଟିଜ୍। କିନ୍ତୁ ଓଡ଼ିଶାର ସମ୍ବଲପୁର ବୁର୍ଲା ଜିରୋ ପଏଣ୍ଟରେ RR ୱାଟର ସ୍ପୋର୍ଟସରେ ଆପଣଙ୍କୁ ମାତ୍ର ₹500ରେ ମିଳିପାରିବ ପାରାସେଲିଂର ମଜା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ବିଶ୍ୱାସ ହେଉନି, କିନ୍ତୁ ଆପଣ ନିଜେ ଆସନ୍ତୁ, ଏକ୍ସପିରିଏନ୍ସ କରନ୍ତୁ। ଡେସ୍କ୍ରିପସନ୍ରେ ମଧ୍ୟ ନମ୍ବର ଦିଆଯାଇଛି, ଆପଣ ଚାହିଁଲେ କଥା ମଧ୍ୟ ହେଇପାରିବେ। ଆପଣମାନେ ଯଦି ଗ୍ରୁପ୍ରେ ଆସୁଛନ୍ତି, ମିନିମମ୍ 6 ପର୍ସନର ଆଉ ପାରାସେଲିଂର ପ୍ୟାକେଜ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ମାତ୍ର ₹3000 କଷ୍ଟିଂ ଆସିବ। ତ ଦର୍ଶକ ବନ୍ଧୁ, ଡେରି କ'ଣ ପାଇଁ କରୁଛନ୍ତି? ଆପଣ ଡେସ୍କ୍ରିପସନ୍ରେ ନମ୍ବର ନିଅନ୍ତୁ, RR ୱାଟର ସ୍ପୋର୍ଟସ୍ ନିଜେ ଯାଆନ୍ତୁ, ସାଙ୍ଗମାନଙ୍କ ସହିତ ଯାଆନ୍ତୁ, ଫ୍ୟାମିଲି ସହିତ ଯାଆନ୍ତୁ। ସତରେ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ, କାରଣ ଏ ପ୍ରକାର ୱାଟର ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଓଡ଼ିଶାର ବହୁତ ହି କମ୍ ଜାଗାରେ ହୁଏ, ରେୟାରେଷ୍ଟ କହିଲେ ଚଳେ। କାରଣ ପୁରୀ, ଭୁବନେଶ୍ୱର ଛାଡ଼ିଦେଲେ ମୋତେ ତ ଏବଂ କଟକରେ ଏବେ ମଧ୍ୟ ହେଉଛି। ତ ଆପଣମାନେ ଆସନ୍ତୁ, ଆପଣଙ୍କୁ କେମିତି ଲାଗିଲା ଏ ପାରାସେଲିଂ ରାଇଡ୍ RR ୱାଟର ସ୍ପୋର୍ଟସରେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ପେଜ୍କୁ ଲାଇକ୍ କରିଥାନ୍ତୁ। Bye bye.